ନମସ୍କାର, ସମ୍ରାଟ ନ୍ୟୁଜ୍ରେ ସବୁ ଦର୍ଶକମାନଙ୍କୁ ସ୍ୱାଗତ। ଆମେ ଅଛୁ ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଅନ୍ତର୍ଗତ ଅଡ଼ାକଷା ବାବା ମଠ ମା ଚନ୍ଦଲିପାଟ ପୂଜା ଡୁଙ୍ଗରିଠାରେ। ଆପଣମାନେ ଦେଖିପାରୁଛନ୍ତି, ଆଜି ଆମେ ଆପଣଙ୍କୁ ଦେଖେଇବୁ ମା ଚନ୍ଦଲିପାଟ ପୂଜା ଡୁଙ୍ଗରି। ଖୁବ୍ ସୁନ୍ଦର ଜାଗାଟିଏ। ଆପଣମାନେ ଥରେ ନିଶ୍ଚୟ ଦେଖିବାକୁ ଆସନ୍ତୁ। ଥରେ ଗଲା ପରେ ଆପଣମାନେ ଆଉ ଥରେ ଯିବାକୁ ଇଚ୍ଛା ଲାଗିବ। ଏଠିକାର ପ୍ରକୃତିର ଦୃଶ୍ୟ ମନକୁ ଟାଣି ନେଉଛି। ଆପଣମାନେ ଦେଖିଲେ ଆତ୍ମବିଭୋର ହୋଇଯିବେ। ମା ଚନ୍ଦଲିପାଠଙ୍କର ଥରେ ଦର୍ଶନ କରନ୍ତୁ। ଏଠିକାର ଲୋକମାନେ କହନ୍ତି, ଚନ୍ଦ୍ରଭାନୁ ସିଂ ନାମକ ଜଣେ ରାଜା ଏଠି ଆସି ଜୀବଜନ୍ତୁଙ୍କର ଶିକାର କରୁଥିଲେ ଏବଂ ସେ ନିଜେ ଏଠି ପୂଜାର୍ଚ୍ଚନା ମଧ୍ୟ କରୁଥିଲେ। ଦିନକର ଘଟଣା, ଝାଙ୍କର ପୂଜାର୍ଚ୍ଚନା କରି ଫେରୁଥିବା ସମୟରେ ତା କଳସ ବା ଗଡ଼ୁ ପାତ୍ର ଛାଡ଼ି ଚାଲି ଆସିଥିଲେ। କଳସ କେହି ନେଇଯିବ ବା ଚୋରି ହେଇଯିବ ବୋଲି ଭାବି ପୂଜା ସ୍ଥାନକୁ ପୁଣି ଫେରି ଆସିଥିଲେ। ଦେଖିଲେ ଦେବତା ବା ଦେବୀମାନଙ୍କ ଭିତରେ କିଛି ବଣ୍ଟନ କରୁଛନ୍ତି, କିଛି କଥାବାର୍ତ୍ତା କରୁଛନ୍ତି। ଦେବତାମାନେ ଝାଙ୍କରକୁ ଦେଖି ପ୍ରଶ୍ନ କଲେ, ତୁମେ କାହିଁକି ଏଠାକୁ ଆସିଲ ବୋଲି ପଚାରିବାରୁ ଝାଙ୍କର ଉତ୍ତର ଦେଲେ, ମୁଁ ଭୁଲି ଯାଇଛି, ମୋର କଳସପତ୍ର ନେବାକୁ ଆସିଛି ବୋଲି ସେ ନିଜେ ଉତ୍ତର ଦେଇଥିଲେ। କିନ୍ତୁ ସେଠି ଦେବତା ବା ଦେବତୀମାନେ ତାକୁ କହିଥିଲେ, ଆଉ ଆପଣ ଉପରକୁ ଆସିବେ ନାହିଁ, ଆଜି ପୂଜକ ବୋଲି ଆପଣ ବଞ୍ଚିଗଲେ, ଏଇ ପାତ୍ରକୁ ଆମେ ତଳକୁ ଫୋପାଡ଼ି ଦେଉଛୁ, ଏଇ କଳସ ପାତ୍ର ଯେଉଁଠି ପଡ଼ିବ ସେଇଠି ଆପଣ ପୂଜା ଅର୍ଚ୍ଚନା କରିବେ ବୋଲି ତାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେଇ ଦିନଠୁ ମା କଦଳୀପାଟ ତଳେ ପୂଜା ପାଉଛନ୍ତି।